ମୋ ନାଁ ସୁନୀଲ ସାହୁ।
କାଣା ହେଇଛି ଘଟଣା ଭାଇ?
ଏଟା ମୁର୍ଦା ହେମସାଗର ସାହୁ, ସେମାନେ ନଦୀ ଆଡ଼େ ଝାଡ଼ା ହେଇଥିଲେ ଆଉ ବ୍ରିଜ୍ ତଲେ ଝାଡ଼ା ବସିଲା ପରେ ମୁନାରେ କାଣା ଗୋଟେ ଥିଲା ବୋଲେ ମାନେ ବାଡ଼ିରେ କାଣା ବୋଲିକି ଟିକେ ଦେଖିଦେଲେ ବେଲେ ବ୍ଲାଷ୍ଟ ହେଇଗଲା।
କ୍ୟା ବମ୍ ଲାଗୁଛି? କ୍ୟା ଥିଲେ?
କାଁ ବମ୍ ବୋଲେ ତ ଏଟା ମୁଇଁ ତ ଆଜ୍ଞା ସ୍ପଟ୍ରେ ନାଇଁ ଥାଇ।
କାଣା ଡାଉଟ୍ କର୍ମା?
ଡାଉଟ୍ ବୋଇଲେ ଟିକେ ବହୁତ ଜୋରରେ ଆବାଜ ହେଲା, କି ଗୋଟେ ବରାବରି ମାର ଜାଣା ଲେଖି ରଖିଥିଲା ତ, ହଁ, କି ବ୍ରିଜ୍ ଫ୍ରିଜ୍ କି ପଥର ଫଥର ବ୍ଲାଷ୍ଟ ଫ୍ଲାଷ୍ଟ କରବା ଲାଗି ରଖା ହେଇଥିଲା। ଆଉ ସେମାନେ ଝାଡ଼ା ଯାଇଥିଲେ, ଦେଖିଲେ ମୁନରେ କାଣା ଗୋଟେ ପଡ଼ିଛି ବୋଲି, ଦେଖିଲେ ବେଳକେ ବ୍ଲାଷ୍ଟ ହେଲା। ଖସାଇ କାଣା ଦେଖିବି ବୋଲି ଦେଖିଲେ ବେଳକେ ବ୍ଲାଷ୍ଟ ହେଲା।
କେନ୍ତା ଅବସ୍ଥା କେନ୍ତା ଅଛି?
ଅବସ୍ଥା ବୋଲେ ଟିକେ ଆହତ ବହୁତ ହେଇଛନ୍ ଆଉ କଥାବାର୍ତ୍ତା ଟିକେ ହଉଛନ୍।
ପୋଲିସ କାଣା ଇନକ୍ୱାରି?
ହଁ, ପୋଲିସ ବି ଆମେ କେସ୍ କରବ ଆମର।
ଖବର ଦେଲ ନା ପୋଲିସ?
ପୋଲିସ ଖବର ଦେଲୁ।
ଆମେ ଯେତେବେଳେ ଖବର ପାଇଲୁ ଏଇଟା ସନ୍ଧ୍ୟାବେଳେ, ଯେତେବେଳେ ଏ ଘଟଣା ହେଲା ପରେ ଆମର ସାଇଣ୍ଟିଫିକ୍ ଟିମ୍, ଆମ ପୋଲିସ ଟିମ୍ ବି ଆସିଥିଲା, ବିଡ଼ି ଟିମ୍ ବି ଆମର ବି ସିଆର୍ପିଏଫ୍ର ଆସିଥିଲା। ଏରିଆ ସର୍ଚ୍ଚ କଲା ପରେ ଜଣାପଡ଼ୁଛି କି ମୋଷ୍ଟଲି ଏଇଟା ଯେଉଁ ବାରା ଆଉ ଇଏ ପାଇଁ ଲଗା ହୁଏ, ସେମିତି ଟାଇପ୍ର ଆମେ କିଛି ଜିନିଷ ପାଇଛୁ। ତଥାପି ଆମେ କେସ୍ ରେଜିଷ୍ଟର କରିକି ଇନଭେଷ୍ଟିଗେଟ୍ କରାଯିବ। ମୋଷ୍ଟ ପ୍ରୋବାବଲି ଯେଉଁ ବାରା ମାରିବା ପାଇଁ ଲୋକାଲ ଲୋକ କିଏ ପ୍ଲାନ୍ କରିଥିବାର ଆମର ଅନୁମାନ ରହୁଛି।